ଗତ 15 ତାରିଖରେ ଭାରତ ଚୀନ ସୀମା ଲଦାଖ ଅଞ୍ଚଳର ଗଲୱାନ ଉପତ୍ୟକାରେ ଭାରତ ଚୀନ ମଧ୍ୟରେ ସଂଘର୍ଷ ଫଳରେ ଆମ ଦେଶର 20 ଜଣ ବୀର ଯବାନ ଶହୀଦ ହୋଇଥିଲେ। ଶହୀଦ ଅମର ଯବାନଙ୍କ ସ୍ମୃତି ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରର ବିଭିନ୍ନ ସଂଗଠନର ସଦସ୍ୟମାନେ ମିଳିତ ହୋଇ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରିଥିଲେ। ଚୀନ ବିରୋଧରେ ନାରା ଦେବା ସହ ବୀର ଶହୀଦ ଯବାନ ଅମର ରହେ ଭଳି ସ୍ଲୋଗାନ ଦେଇ ଥୁଆମୂଳ ରାମପୁର ମୁଖ୍ୟ ଛକର ମଣ୍ଡପଠାରେ ପ୍ରଜ୍ୱଳିତ କ୍ୟାଣ୍ଡେଲ ସ୍ଥାପନ କରିଥିଲେ।
ଚାନ୍ଦୁ ସୋରେନ अमर रहे, अमर रहे, अमर रहे। शहीद जवान अमर रहे, अमर रहे, अमर रहे। शहीद जवान अमर रहे, अमर रहे, अमर रहे। चीन राष्ट्रपति मुर्दाबाद, मुर्दाबाद, मुर्दाबाद। चीन राष्ट्रपति मुर्दाबाद, मुर्दाबाद, मुर्दाबाद। हिंदुस्तान जिंदाबाद, जिंदाबाद, जिंदाबाद। हिंदुस्तान जिंदाबाद, जिंदाबाद, जिंदाबाद। शहीद जवान अमर रहे, अमर रहे, अमर रहे। भारत माता के।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ପ୍ରଦୀପ ପଣ୍ଡାଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।